ନମସ୍କାର। ବିଶ୍ୱର ସବୁଠାରୁ ଦୁଃଖୀ ବିବେଚିତ ହାତୀର ହୋଇଛି ମୃତ୍ୟୁ। ଏହି ସୂଚନା ଦେଇଛନ୍ତି ପେଟା ତଥା Peoples for the Ethical Treatment of Animals ନାମକ ଏନ୍ଜିଓ। ମାଲି ନାମରେ ପରିଚିତ ଏହି 43 ବର୍ଷୀୟ ହାତୀଟି ରହୁଥିଲା ଫିଲିପିନ୍ସର ରାଜଧାନୀ ମାନିଲା ସ୍ଥିତ ଏକ ଚିଡ଼ିଆଖାନାରେ। 1981 ମସିହାରେ ଏହି ହାତୀଟିକୁ ଫିଲିପିନ୍ସର ପ୍ରାକ୍ତନ ରାଷ୍ଟ୍ରପତିଙ୍କ ପତ୍ନୀ ଇମେଲ୍ଡା ମାର୍କସଙ୍କୁ ତତ୍କାଳୀନ ଶ୍ରୀଲଙ୍କା ସରକାର ଦେଇଥିଲେ ଉପହାର ଆକାରରେ। ସେତେବେଳେ ସେ ହୋଇଥିଲା ମାତ୍ର 11 ମାସର। ଗତ ମଙ୍ଗଳବାର ଅପରାହ୍ନରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ମାଲି ଥିଲା ଉକ୍ତ ଚିଡ଼ିଆଖାନାର ସବୁଠୁ ମୂଲ୍ୟବାନ ସମ୍ପତ୍ତି ଓ ମୁଖ୍ୟ ଆକର୍ଷଣ। ମାଲି ଚିଡ଼ିଆଖାନା କର୍ମଚାରୀମାନଙ୍କର ଜୀବନର ଏକ ଅଂଶ ହୋଇ ରହିଥିଲା ବୋଲି କହିଛନ୍ତି ଚିଡ଼ିଆଖାନା କର୍ତ୍ତୃପକ୍ଷ। ଦଶନ୍ଧି ଦଶନ୍ଧି ଧରି ମାଲିର ଏକୁଟିଆ ଜୀବନଯାପନ ଓ ତା ପ୍ରତି ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ବ୍ୟବହାରକୁ ନେଇ ସାରା ବିଶ୍ୱରେ ଚିନ୍ତା ପ୍ରକଟ କରାଯାଉଥିଲା ଏବଂ ତାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଅନେକ ଦାବି କରାଯାଉଥିଲା। ରକ୍ ବ୍ୟାଣ୍ଡ ଦ ବିଟଲ୍ସର ସଦସ୍ୟ ପଲ୍ ମ୍ୟାକକାର୍ଟନି 2012ରେ ଫିଲିପିନ୍ସର ରାଷ୍ଟ୍ରପତିଙ୍କୁ ଚିଠି ଲେଖି ମାଲିକୁ ମୁକ୍ତ କରି ଅନ୍ୟ ଦେଶକୁ ସ୍ଥାନାନ୍ତର କରିବାକୁ କରିଥିଲେ ଅନୁରୋଧ। ମାତ୍ର ସେଭଳି କୌଣସି ପଦକ୍ଷେପ ନିଆଯାଇନଥିଲା। ମାଲି ବାରମ୍ବାର କାନ୍ଥରେ ତାହାର ଶୁଣ୍ଢକୁ ଘଷୁଥିଲା, ଯାହା ତାକୁ ଯନ୍ତ୍ରଣା ହେଉଥିବା ସୂଚାଉଥିଲା ବୋଲି କହିଛନ୍ତି ଚିଡ଼ିଆଖାନାର ମୁଖ୍ୟ ଚିକିତ୍ସକ। ତେବେ ତାହାର ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି ଯେ ଅଗ୍ନାଶୟ କର୍କଟ ରୋଗରେ ପୀଡ଼ିତ ଥିଲା ମାଲି। ନମସ୍କାର।